ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦରେ ଗ୍ୟାସ୍ ଲାଇନ୍ ସଂଯୋଗ ସମୟରେ ରାସ୍ତା ଖୋଲୁଛି। ରାସ୍ତାରେ ଯାଇଥିବା ପାଣି ପାଇପ୍ ଲାଇନ୍ ପ୍ରତି ଧ୍ୟାନ ନ ଦେଇ ଗ୍ୟାସ୍ ଲାଇନ୍ର ପାଇପ୍ ବିଛାଉଛି। ଏହି ସମୟରେ ମାଟି ଖୋଳିବା ଦ୍ୱାରା ପାଣି ପାଇପ୍ ଫାଟି ଯାଉଛି। ସେଥିରୁ ପାଣି ବାହାରି ରାସ୍ତା ଉପରେ ବୋହିବା ସହିତ ପାଣି ଦୂଷିତ ହେଉଛି। ପାଣି ପାଇପ୍କୁ ମରାମତି କରାଯାଉନାହିଁ। ଚୋରଦା ଛକ, ବାଇପାସ୍ ଛକ ଦୃଶ୍ୟ ଏହି ଭିଡ଼ିଓରେ ଦେଖନ୍ତୁ। ବର୍ତ୍ତମାନ କରୋନା ମହାମାରୀ ସମୟରେ ଦୂଷିତ ପାଣି ପିଇବା ଦ୍ୱାରା ସହରବାସୀ ନାନା ରୋଗର ଶିକାର ହେଉଛନ୍ତି। ପୌର ପରିଷଦ ଏବଂ ଜନସ୍ୱାସ୍ଥ୍ୟ ବିଭାଗ ଦେଖି ନୀରବଦ୍ରଷ୍ଟା ସାଜିଛନ୍ତି। ପାଇପ୍ ମରାମତି କରିବା ଦାୟିତ୍ୱ ଗ୍ୟାସ୍ କମ୍ପାନୀର କାର୍ଯ୍ୟ, କିନ୍ତୁ ଏହି ସହରରେ କରାଯାଉନାହିଁ। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାମ୍ବାଦିକ ପ୍ରଦ୍ୟୁମ୍ନ ବୋଇତାଇ ପୌର ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।